ବ୍ୟାଙ୍କ ଶିଳ୍ପରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଶୂନ୍ୟସ୍ଥାନ ପୂରଣ କରାନଯିବା ଏବଂ ନୀତିଦିନିଆ କାର୍ଯ୍ୟକୁ ଠିକା ଏବଂ ଆଉଟଲିଂରେ ଦେବା ବିରୋଧରେ ବ୍ୟାଙ୍କ କର୍ମଚାରୀମାନେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସରକାର ବ୍ୟାଙ୍କର ଶ୍ରମଶକ୍ତି ଆକଳନ କରି ନିଯୁକ୍ତି ଦେବେ ଓ ଆଇସିଂ ସମ୍ପର୍କରେ ଆଲୋଚନା କରିବେ ବୋଲି କେନ୍ଦ୍ରୀୟ ଶ୍ରମ କମିଶନରଙ୍କ ଉପସ୍ଥିତିରେ ରାଜି ହୋଇଥିବାରୁ ବ୍ୟାଙ୍କ ଧର୍ମଘଟ ଆନ୍ଦୋଳନ ଏବେ ସ୍ଥଗିତ ରହିଛି। ତେବେ ଜାନୁଆରୀ 18 ଓ 19ର ଧର୍ମଘଟ ଡାକରା ବଳବତ୍ତର ରହିଛି। ଆଜି ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନଠାରେ ଅନୁଷ୍ଠିତ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀ ସଂଘର ତ୍ରୈବାର୍ଷିକ ସମ୍ମିଳନୀର ମୁଖ୍ୟ ଅତିଥି ଏଆଇବିଏର ସଭାପତି ରାଜନ ନଗର ଏହା କହିଛନ୍ତି। ବିକାଶ ଅଭିବୃଦ୍ଧିରେ କର୍ମଚାରୀଙ୍କ ସହଯୋଗକୁ ସେ ପ୍ରଶଂସା କରିଥିଲେ। ବ୍ୟାଙ୍କର ଆହୁରି ବିକାଶ ଓ ବୃଦ୍ଧି ପାଇଁ ମିଳିମିଶି କାମ କରିବାକୁ ସେ ନିବେଦନ କରିଥିଲେ। କଟକର ଆଞ୍ଚଳିକ ପ୍ରବନ୍ଧକ ରଞ୍ଜିତ କୁମାର ମଧ୍ୟ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇଟିୟୁସିର ରାଜ୍ୟ ସମ୍ପାଦକ କିଶୋର ଜେନା, ଏଓବିଏର ସଭାପତି ସଞ୍ଜୀବ ପତି, ଅଞ୍ଚଳ ଭାରତ ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀ ସମନ୍ୱୟ ସମିତିର ସମ୍ପାଦକ ଜିଏନ୍ ଲାଲ ଓ ବିପିବିର ଉପସଭାପତି ସଲିଳ ଭଟ୍ଟାଚାର୍ଯ୍ୟ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଏଆଇବିଏର ସଭାପତି ରାଜନ ନଗର ତାଙ୍କର ଅଭିଭାଷଣରେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ପ୍ରଚୁର ଲାଭ କରିଥିଲେ ମଧ୍ୟ ବିପୁଳ ପରିମାଣରେ କର୍ପୋରେଟ୍ ଅନାଦାୟ ଋଣ ପ୍ରତିବର୍ଷ ଛାଡ଼ କରାଯାଉଥିବାରୁ ବ୍ୟାଙ୍କଗୁଡ଼ିକରେ ଲାଭ ପରିମାଣ ହ୍ରାସ ପାଉଛି। ଗତ 10 ବର୍ଷ ଏହି ଋଣ ଛାଡ଼ରେ ପରିମାଣ 21 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଋଣ ଅସାଧୁ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ, ଲୋଭୀ କର୍ପୋରେଟ୍ ତଥା ସରକାରୀ କଳର ଅସାଧୁ ମେଣ୍ଟ ଦ୍ୱାରା ପ୍ରଦାନ କରାଯାଇପାରେ, ଛାଡ଼ କରାଯାଉଛି। ଏହା ବିରୋଧରେ ଏଆଇବିଇଏର ଲଗାତାର ଆନ୍ଦୋଳନ ଚଳାଇଛି। ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦିଆଯାଇଥିଲା। ବ୍ୟାଙ୍କ ଅଫ୍ ବରୋଦା ସର୍ବଭାରତୀୟ କର୍ମଚାରୀ ସମିତିର ଅଧ୍ୟକ୍ଷ ସମ୍ମିଳନୀରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେ ତାଙ୍କ ଭାଷଣରେ ବ୍ୟାଙ୍କ ଶିଳ୍ପର ଅବସ୍ଥା ସମ୍ପର୍କରେ ସୂଚନା ଦେବା ସହିତ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ସଂଗଠନକୁ ଶକ୍ତିଶାଳୀ କରିବାକୁ ନିବେଦନ କରିଥିଲେ। ବ୍ୟାଙ୍କ ଅଫ୍ ବରୋଦାର ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ରଞ୍ଜିତ କ୍ରିଷ୍ଣା ସମ୍ମିଳନୀକୁ ଶୁଭେଚ୍ଛା ଜଣାଇଥିଲେ ଏବଂ ବ୍ୟାଙ୍କ ଅଫ୍ ବରୋଦାର ସଭାପତି ତଥା ସମ୍ମିଳନୀର ଅଭ୍ୟର୍ଥନା ସମିତିର ଚେୟାରମ୍ୟାନ ମନୋରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ମିଳନୀରେ ଶଶିକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସର୍ବଶ୍ରୀ ମନୋଜ କୁମାର ସାହୁ, ସୂର୍ଯ୍ୟକାନ୍ତ ଦାସ, ପ୍ରବୀର ନାୟକ ଓ ପ୍ରତିମା ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଅଲ୍ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦା ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ।
ସାର୍, ଆପଣଙ୍କର ଯେଉଁ ଏଇ ଆଜି ରୋଟାରୀ କ୍ଲବରେ ବ୍ୟାଙ୍କ ଅଫ୍ ବରୋଦାର ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆମର ଆଜି ଅଲ୍ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦା ଏମ୍ପ୍ଲୟି ୟୁନିୟନର ସେକେଣ୍ଡ ଟ୍ରାଇଏନିଆଲ କନଫରେନ୍ସ। ଏଇଟା 3 ବର୍ଷ ଥରେ ଆମର ଜେନେରାଲ ବଡ଼ି ମିଟିଂ ହୁଏ। ଏଥିରେ ନୂତନ ଭାବରେ General Secretary, President, Office Bearer, Executive Committee ଗଠିତ କରାଯାଏ। ଏହି କମିଟି ସଦାସର୍ବଦା କର୍ମଚାରୀଙ୍କର ହିତ ପାଇଁ କାର୍ଯ୍ୟରତ ରୁହେ। କର୍ମଚାରୀଙ୍କର ଅଧିକାର, କର୍ମଚାରୀଙ୍କର ନୈତିକ ଯେଉଁଟାକି ସ୍ୱାର୍ଥ, ୱେଲଫେୟାର, ଅନ୍ୟାନ୍ୟ ଆଉ ସର୍ଭିସ୍ କଣ୍ଡିସନ୍ ନେଇ ଆମେ ମ୍ୟାନେଜମେଣ୍ଟ ପାଖରେ, ଯେଉଁଟାକି ଆମ ବ୍ୟାଙ୍କର ଅଧିକାରୀମାନଙ୍କ ପାଖରେ ଉପସ୍ଥାପିତ କରୁ, ତାହାକୁ ଆମର ଦାବି ଆକାରରେ ଗ୍ରହଣ କରିଥାଉ, ଏହାକୁ ସାଫଲ୍ୟ କରୁ। ଇଏ କର୍ମଚାରୀ ସଂଘ ଆମର All India Bank of Baroda Employee Coordination Committee ସହିତ ଜଡ଼ିତ ରୁହେ। ଏତଦ୍ ବ୍ୟତୀତ All India Bank Employee Association ସହିତ ମଧ୍ୟ ଜଡ଼ିତ, ଯିଏକି ସର୍ବ ଭାରତୀୟ କ୍ଷେତ୍ରରେ ଇଏ ଏକ ବଡ଼ ସଂଗଠନ, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ସଂଗଠନ। ତେଣୁ ଆଜିର ଅଧିବେଶନରେ ଆମର ଓଡ଼ିଶାରୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ସେମାନେ ଆଜି ବଡ଼ ବଡ଼ ଲିଡ଼ର ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁଟାକି AIB, All India Bank Employee ଆସୋସିଏସନ୍ର ଲିଡ଼ର, ଯିଏକି ଆସୋସିଏସନ୍ର ସଭାପତି କମରେଡ଼ ରାଜେନ୍ଦ୍ର ନଗର। ସିଏ ଜଣେ ଆମର ଫିଲୋସଫିୟର ଭିଜନ୍ସ, ଦୀର୍ଘ ବର୍ଷ ଧରି AIBA ସହିତ ଜଡ଼ିତ ରହିଛନ୍ତି। ତାଙ୍କର ଉଦ୍ବୋଧନ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ପ୍ରେରିତ କରିବ। ଇଏ ସଂଗଠନ ବ୍ୟାଙ୍କ ଅଫ୍ ବରୋଦାରେ ଓଡ଼ିଶା ରିଜିନ୍ରେ ସକ୍ରିୟ ଭାବରେ କାମ କରୁଛି। ଏମ୍ପ୍ଲୟିମାନଙ୍କର ଦୁଃଖ ସୁଖକୁ ସାଥିରେ ନେଇ ସେମାନଙ୍କର ବ୍ୟାଙ୍କ ପାଖରେ ଉପସ୍ଥାପିତ କରି ଆଗକୁ ବଢ଼ାଉଛି ଏବଂ ବ୍ୟାଙ୍କର ଉନ୍ନତିକରଣ ପାଇଁ ସଦାସର୍ବଦା ତତ୍ପରତ ହୋଇ ରହିଛି।
ଧନ୍ୟବାଦ।
ନା କୁହନ୍ତୁ।
ସିପ୍ରା ସୁମିତା ମହାପାତ୍ର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର କନଫରେନ୍ସ ହେଉଥିଲା, ମୁଖ୍ୟ ଏଜେଣ୍ଡା କ'ଣ ଥିଲା ଆପଣଙ୍କର?
ଆମର ମେନ୍ ହେଲା 5 ଡେଜ୍ ବ୍ୟାଙ୍କିଂ ବାକି ଅଛି, ତାପରେ ଆମର ସେଟଲମେଣ୍ଟ 2021ର ବାକି ଅଛି, ଆଉ ଏଇସବୁ ଜିନିଷ ଗୁଡ଼ାକ ଉପରେ ଚାଲିଛି, ଆଉ କ'ଣ।
କେଉଁ କେଉଁ ଜାଗାରୁ କେତେ ଜଣ ସବୁ ଆସିଛନ୍ତି?
ଆମର ଏଇଠିକାର ମେଜରିଟି ୟୁନିୟନ୍ ଆମେ ହିଁ, AIBA। ବ୍ୟାଙ୍କରେ ବି ଆମର ଆଉ ଏଇଠିକାର ମେଜରିଟି ୟୁନିୟନ୍ ଆମେ।
କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି ଏମ୍ପ୍ଲୟି ଭାବୁଛନ୍ତି?
ଏଇଟା ହିଁ ତ ମେନ୍ ଆମର ରହୁଛି ନା, ଯେ ଆମର 5 ଡେଜ୍ ବ୍ୟାଙ୍କିଂ କେବେଠୁ ପେଣ୍ଡିଂ ଅଛି, ଇଭେନ୍ ଇନ୍ସୁରାନ୍ସ ସେକ୍ଟର ବାଲାଙ୍କର ବି ହେଇଗଲାଣି, ଆମର ଏପର୍ଯ୍ୟନ୍ତ ହେଇନି। ସେ 5 ଡେଜ୍ ବ୍ୟାଙ୍କିଂ
ନାଇଁ, ଦେଖନ୍ତୁ, ଶନି ରବିକି ତ ସରକାର, କେନ୍ଦ୍ର ସରକାର ଦେଇ ସାରିଛନ୍ତି। ଶନି ରବି ବ୍ୟାଙ୍କିଂ ସେକ୍ଟରରେ ବି ଦୁଇଟା ଆପଣ।
କାଇଁ କିଛି ତ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ଆସିନି ନା, କେବେଠୁ କୁହାହେଲାଣି।
ପ୍ରାଇଭେଟାଇଜେସନକୁ ବିରୋଧ କରୁଛୁ।
ପ୍ରାଇଭେଟାଇଜେସନ୍ ମେନ୍ ଜିନିଷ, ଆଉଟସୋର୍ସିଂ ଆମର ବହୁତ ଅଧିକା ହେଉଛି
ଆଉଟସୋର୍ସିଂ।
ତ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ୟୁନିୟନ ଗୁଡ଼ାକୁ ବର୍ତ୍ତମାନଠୁ ଯଦି ଆପଣମାନଙ୍କର ଯେଉଁ ଷ୍ଟ୍ରଙ୍ଗନେସ୍ ବା ଏମିତି ଆପଣଙ୍କର ଯଦି ଗୋଟେ ଏକତା ନ ରହିବ, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରାଇଭେଟେସନ୍ ହେଉଛି ଆକୁ ଆହୁରି ବ୍ୟାପକ କରାଯିବ ବୋଲି ଆପଣ ଭାବୁନାହାନ୍ତି?
ଧୀରେ ଧୀରେ। ନିହାତି।
ଆମେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ଅଛୁ।
ତେଣୁ ଆ ପାଇଁ କ'ଣ ଆଗାମୀ ଦିନରେ ଆପଣ ଏକଜୁଟ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ବିଲକୁଲ, ଆପଣ ଯାହା କହୁଛନ୍ତି।
କେମିତି ସାରା ଓଡ଼ିଶା ସେକ୍ଟରରେ କେମିତି ଏକଜୁଟ ହେବାକୁ ଚିନ୍ତା କରୁଛନ୍ତି?
ୟୁନିୟନ ଏକାଠି ହେଲେ ବହୁତ କିଛି ହେଇପାରିବ। ତ ଆମେ ଏଇ ମ୍ୟାଟରରେ ଚାଲିଛି ନେଗୋସିଏସନ୍। ଆମର ତ ନେଗୋସିଏଟିଂ ମେନ୍ ୟୁନିୟନ ଆମର ହିଁ ନେଗୋସିଏସନ୍ କରୁଛେ। ତ ଏଇ ମ୍ୟାଟରରେ ଚାଲିଛି ସରକାର ସହିତ କଥାବାର୍ତ୍ତା ଆଉ।
ଧନ୍ୟବାଦ।
ଆଜ୍ଞା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।